ଶ୍ରୀଯୁକ୍ତ ସଞ୍ଜୟ ସାହୁଙ୍କ ପ୍ରଯୋଜିତ ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାହାର ସୁପରିଚାଳନା କରୁଛନ୍ତି ମଧୁବାବୁ। କଳିଙ୍ଗ ଗଣନାଟ୍ୟ ତାର ଗ୍ରାଣ୍ଡ ଓପନିଂ କରିବାକୁ ଯାଉଛି। କେଉଁ ଜାଗାରେ କରିବ, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ କରିବ, ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ତାହେଲେ ଜାଣିପାରିବେ। ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଦମଦାର ଭିଡ଼ିଓ ସହିତ ରକେସନ୍ ଚ୍ୟାନେଲ। ଆଜି ଭିଡ଼ିଓ ଜାଣିବା କଳିଙ୍ଗ ଗଣନାଟ୍ୟ ପ୍ରଥମ କ୍ୟାମ୍ପ ତାର କେଉଁଠି କରିବ, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ କରିବ। ଚାଲନ୍ତୁ, ଡେରି କରିବନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। କଳିଙ୍ଗ ଗଣନାଟ୍ୟ ତାର ପ୍ରଥମ ନାଟକ ପରିବେଷଣ କରିବ ନୂଆ ନୂଆ କଳାକାରଙ୍କୁ ନେଇ, ନୂଆ ନୂଆ ନାଟକକୁ ନେଇ। ପ୍ରଥମ ନାଟକ କରିବ ରାଜଧାନୀର ରାଜା ଆଚାର୍ଯ୍ୟ, କାଳରାତ୍ରି, ତୋ ପ୍ରେମ ଲାଗେ ନୂଆ ନୂଆ, ହସରେ ତମେ ନା ଲୁହରେ ତମେ, ଏହିସବୁ ନାଟକ ନେଇ ମହାରଥୀ କଳିଙ୍ଗ ଗଣନାଟ୍ୟ ପ୍ରଥମ ଗ୍ରାଣ୍ଡ ଓପନିଂ କରିବାକୁ ଯାଉଛି। ସ୍ଥାନ ଦାନଗଦି, ଯାଜପୁର। ଆସନ୍ତା 25/7/25ରୁ 29/7/25 ପର୍ଯ୍ୟନ୍ତ। ମନ ରହିଲା, ସ୍ଥାନ ଦାନଗଦି, ଯାଜପୁର। ଏଥର ଭିଡ଼ିଓର ଲାଇକ୍ କରିଦିଅନ୍ତୁ, ସୁନ୍ଦର ମତାମତ ଦିଅନ୍ତୁ। ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ଆଇଡ଼ିକୁ ଫଲୋ କରି ରଖନ୍ତୁ। ସବୁବେଳେ କହିଛି, ରାଜେନ୍ଦ୍ର ବେହେରା ଫେସବୁକ୍ ଆଇଡ଼ି, ରକେଶନ ୟୁଟ୍ୟୁବ୍ ଚ୍ୟାନେଲ, ସବୁବେଳେ ଯାତ୍ରାର ଫ୍ରେଶ୍ ଖବର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଜୟ ଜଗନ୍ନାଥ।